ଟିକାବାଲି ବ୍ଲକ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକଠାରୁ ଚକାପାଦ ବ୍ଲକ ଦୈନନ୍ଦିନ ବ୍ରାହ୍ମଣପାଦ ଯାଇ ଫେରୁଥିବା ବୀଣାପାଣି ବସ୍ ଚକାପାଦ ଘାଟିରେ ରେଡ଼ି ୱାଟର ହୋସ୍ ପାଇପ୍ ଫାଟିଯିବାରୁ ଆଶା କର୍ମୀ ଦୁଇ ଶିଶୁ ଗୋଡ଼ହାତ ପଡ଼ିଯାଇଥିବାରୁ ଘଟଣାସ୍ଥଳରେ ରାସ୍ତାରେ ଯାଉଥିବା ଲୋକମାନେ ଉଦ୍ଧାର କରି ନିଜ ନିଜ ବାଇକ୍ ଓ ଅଟୋରେ ପ୍ରଥମେ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚାଇଥିଲେ। ଡାକ୍ତର ସମସ୍ତଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆଶାକର୍ମୀମାନେ ବ୍ରାହ୍ମଣପାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପୋଲିଓ ବୈଠକକୁ ଯାଇଥିଲେ। ବୈଠକ ସରିବା ପରେ ସେହି ବୀଣାପାଣି ବସ୍ରେ ଛୋଟ ଛୋଟ ଛୁଆଙ୍କ ସହିତ ଆଶାକର୍ମୀ ସମସ୍ତେ ଘରକୁ ଫେରିବା ସମୟରେ ଦୁର୍ଘଟଣା ହୋଇଥିଲା। ଯାତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଯେତିକି ବସ୍ରେ ସିଟ୍ ଥିଲା ତାହାଠାରୁ ଅଧିକ ମାତ୍ରାରେ ଆସୁଥିଲେ ଯାତ୍ରୀମାନେ। ବସ୍ ଦୁର୍ଘଟଣାରେ ପୋଡ଼ି ହୋଇଥିବା ଆଶାକର୍ମୀ ହେଲେ ଚକାପାଦ ବ୍ଲକର ବସ୍ତିଙ୍ଗିଆର ଝୁନୁକହର ଅନ୍ୟ ପଞ୍ଚାୟତ ଆଶାକର୍ମୀ ସୁଜାତା ମଲ୍ଲିକ। ସ୍ଥାନୀୟ ଟିକାବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସାଧାରଣ ଚିକିତ୍ସା କରି ଗୁରୁତର ଥିବା ଆଶାକର୍ମୀ ଓ ଶିଶୁମାନଙ୍କୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି। ଏନେଇ ଟିକାବାଲି ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରି ତଦନ୍ତ ଚଳାଇଥିବା ସୂଚନା ଦେଇଛନ୍ତି ଥାନା ଅଧିକାରିଣୀ କଲ୍ୟାଣମୟୀ ସେଠ।
ଆମ ମାର୍ଥା ଦିଗାଳ ଆଉ ଗ୍ରାମ ରାଜି କାଖଲ, ବ୍ଲକ ଚକାପାଦ।
ଆଜି କଣ କାମରେ ଯାଉଥିଲେ ଯେ ଏଇ ସମସ୍ୟାଟା ହେଲା ଆପଣଙ୍କର ଯୋଉ?
ଆମର IPI ରେ ଇଏ ପଲ୍ସ ପୋଲିଓ ଟ୍ରେନିଂ ପାଇଁ ଡାକିଥିଲେ। ଆମେ ବ୍ରାହ୍ମଣପାଦ ଯାଇଥିଲୁ ଆଉ ସେ ଟ୍ରେନିଂରୁ ବାହାରିକି ଆଇଲା ବେଳକୁ ରଞ୍ଜନ ବସରେ ଚଢ଼ିକି ଆଇଲୁ। ଆଇଲା ବେଳକୁ ସେଇ ଘାଟିରେ ସେ ମେସିନ୍ ପୋଡ଼ିଗଲା ଆଉ ଆମ ସାଙ୍ଗସାଥି ମାନେ ସବୁ ପୋଡ଼ି ଯାଇଛନ୍ତି ଆଜ୍ଞା।
କେତେ ଜଣଙ୍କର ଏଇ ସମସ୍ୟା ହେଇଛି? କେତେ ଜଣଙ୍କର ଅସୁସ୍ଥ ଅଛନ୍ତି ଏଇ ଦୁର୍ଘଟଣାରେ?
ଆମ ଆଶା ଭିତରେ 2 ଜଣ ଆଉ ଅନେକ ପିଲାମାନେ, ମା ମାନେ ସବୁ ପୋଡ଼ି ଯାଇଛନ୍ତି।
କୋଉ ସ୍ଥାନରେ ଏମିତି ହେଲା ଏଇଟା?
ଏଇଟା ପସରା ଆଗରେ ଫାଷ୍ଟ ଘାଟିରେ ଏକା।
ପସରା ଘାଟି ଚଢୁଥିଲା ସେଇ ସମୟରେ ହେଇଗଲା?
ହଁ ଆଜ୍ଞା।
ଆଚ୍ଛା, କେତେ ଲୋକ ଟୋଟାଲି ଥିଲ ସେ ଭିତରେ ପାଖାପାଖି?
ପୁରା ରେସ୍ ହେଇଥିଲୁ ଆଜ୍ଞା, ଟିକେ ବି ଜାଗା ନଥିଲା ଠିଆ ହେବା ପାଇଁ।
ଆଚ୍ଛା, ଗୋଟେ ବସରେ ଯେତିକି ଲୋକ ରହିବାଟା ତାଠୁ ଅଧିକ ଲୋକ ଥିଲା ସେ ଭିତରେ?
ଅଧିକ ଲୋକ ଆଜ୍ଞା, ଅଧିକ ଲୋକ।
ଆଚ୍ଛା, ସମସ୍ୟାଟା କେମିତି ଆରମ୍ଭ ହେଲା ଏଇଟା ଜାଣିଛନ୍ତି କି ଆପଣ?
ନାଇଁ ସାର୍, ଆମେ ଟିକେ ପଛ ସିଟ୍ରେ ବସିଥିଲୁ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।